ଜୁହାର, ଜୟ ମା ସମଲେଇ। ଆଉ ଆଜି ହେଇଗଲାନ ମଙ୍ଗଳବାର, ଆଜି 23 ତାରିଖ। ଦେନ୍ କାଲି ଦିନେ ନ ଛୁଟି ଗଲେ ଛୁଆମାନଙ୍କର, ତ ଆଜି ଛୁଆମାନେ ବି ପଢ଼ିଗଲେନ। ତାପରେ ଯେ ଆଉ ସମର କାମ ଧନ୍ଦା ସରିଲା, ପୂଜା ପାଠ କଲା, ଭାତ ପଖାଲ ଖାଇବାଟା ସବୁ କାମ ସରିଲା। ତାପରେ ଆଉ ଗୋଟେ ଛୁଆ ଅନଲାଇନ୍ କ୍ଲାସ୍ କରୁଛେ, ତ ସେଥିର୍ଲାଗି ଟିକେ ମୁଇଁ ଏଇନା କଥା ହେଇ ନାଇଁ ପାରେ। ସେ ଆସିନି ଟିକେ ବ୍ରେକ୍ ହେଇଛି ଯେ ସେ ଆସିନି ଲାଟ୍ରିନ୍ ଯାଇଛେ, ତ ସେଥିର୍ଲାଗି ଏଇଟା ମୁଇଁ ଆଗ ଫାଷ୍ଟ ଇନା ମୋର୍ ଭିଡ଼ିଓଟା ଆଗ ଷ୍ଟାର୍ଟ କରିଦେସି। ତ ତାପରେ ଚାଲୁ ନିହାତିନି ରନ୍ଧାବଢ଼ା କାଣା କର୍ମା ଯେ। ଆଜି ନାଇଁ ସାଇ ମନ୍ଦିର ସାଇ ବାବାର ଜନ୍ମଦିନ ପାଳନ କରୁଛନ୍। ତ ସେ ଟିକିରା ପଡ଼ାନ କି କେନ୍ ପଡ଼ାନ ଗୁଟେ ସେଟା ଯେ ନାନୀମାନେ ଯିବେ କାଁ, ସିଏ ସମସ୍ତେ ବାହାରୁଥିଲେ। ତାପରେ ସେ ଯାଉନ୍ କେନ୍ତା କନା, ବାକି ଭାତ ଆମେ ବେଶୀ ଚାଉଳ ଲଗେଇଦେଲୁନ ସମସ୍ତଙ୍କ ଲାଗି। ତାପରେ ଚାଲୁନ୍, କିଏ ଗୁଟେ କୁନୁଆ ଆସିଲେନ, ନାନୀ ଗୁଟିଏ, ତାଙ୍କର ଆବାଜ ତ ଶୁଭୁଛେ ବୋଲେ ଦେଖିଲେ କି ଜାନ୍ମା କିଏ ଆଇସନ୍ ଯେ ଭଟାକେ ଗଲେ କି। ତ ଚାଲୁନ୍ ତାହେଲେ ଦେଖ୍ମା କିଏ ଆଇସନ୍ ଆର୍ କାଣା କାଣା ରାନ୍ଧିଛେ। ମୁଇଁ ବି କଟା ବଛା ସବୁ କରିଦେମି। ତାପରେ ଟିକେ ସିଲାବାର୍ ଆଜି ବହୁତ ରହିଯାଇଛେ, ତ ମୁଇଁ ସିଲି ବି ନାଇଁ ପାରବା, ତ ଟାଇମ୍ ବି ନାଇଁ ହେବା। ତାପରେ ଚାଲୁନ୍। ତ ଇହାଚିନି ଦେଖୁନ୍, ଏଇଟା ମୁଇଁ କାଟି ଆସିଲି। ଆସିଲା ବେଲିକେ ଏନେ ନି ଗୁଆଁସେମ୍ବି ଆଉ ସେ କ୍ୟାପ୍ସିକମ୍ ଆଉ ମାଖନ୍, ଏଟା ନି କ୍ୟାପ୍ସିକମ୍କେ ଛାଡ଼ିକରି ବାକି ସବୁ ଆଲୁ, ମାଖନ୍, ବାଇଗଣ ମିଶେଇକରି ଗୋଟେ ତରକାରୀ ରାନ୍ଧମା ବୋଇଲେ, ତ ହେଥିର୍ଲାଗି ଏଇଟା ଆମେ ଆଗ କାଟି ଦଉଛେଁ। ଟିକେ ଥଣ୍ଡା ଲାଗୁଥିଲା ଫ୍ରିଜ୍ରେ ରଖିକରି, ତ ହେଥିର୍ଲାଗି ଏଇଟା ମୁଇଁ ପନଖିରେ ଆଉ କାଟି ଦଉଛେଁ। ତ ସେ ନାନୀଟା ହାତେ ବାଛୁଥିଲେ, ସେମାନେ ହାତେ ଛିଡ଼େଇ ଦେମି ବୋଲିକରି, ଫେର୍ ଥଣ୍ଡା ହଉଛେ ଟିକେ ପନଖିରେ କାଟ ବୋଇଲେ, ତ ମୁଇଁ ପନଖିରେ ଫେର୍ କାଟି ଦଉଛେଁ। ତାପରେ ଏଇଟା ଦେଖୁନ୍, ତାକେ ଧୁଇ ଧୁଆ କରି ଫେର୍ ଛାନିଦେଲି। ସଫା କରି ଥିଲେ ଆଲୁରେ କାଣା କି ଆଲୁ ବି ଛାଞ୍ଚି ଦେସୁଁ, ଆଲୁ ନାଇଁ ଛାଞ୍ଚିଲେ ତ ଖାନି। ବାକି ଫେର୍ ବି ଟିକେ ଭଲ୍ କରି ଧୁଇ ଧୁଆ ଦେଲି। ଟିକେ ଥରେ ଯଦି ଧୁଇବ ନାଇଁ ବେଲେ ପୁରା ଥଣ୍ଡା ଲାଗୁଥିସି ପାଏନ୍, ବେଲେ ଦୁଇ ତିନି ଥର ଧୁଇଦେଲେ ଏତକର ଟିକେ ଗରମ ବାଗି ଲାଗ୍ସି। ବୋଲେ ରଖିକରି ଫ୍ରିଜ୍ରେ ଥଣ୍ଡା ହେଇଯାଇଥିସି, କହେବାର୍ କଥାଟା ସେଟା। ତ ଟିକେ ହେଥିର୍ଲାଗି ପାନି ପକେଇ ଦେଇକିରି ତାପରେ ଫେର୍ ଦୁଇଥର ଧୁଇଦେଲେ ଭଲ୍ ହେଇଯାଏସି, ନାଇଁ ହେଲେ ପୁରା କେଁରାଲା ବି ହେଇଯାଏସି, କେଣ୍ଟରେଇ ଯାଏସି ଯଦି ସଡ଼ନ୍ ଫ୍ରିଜ୍ରୁ ପକେଇକରି ରାନ୍ଧିଦେଲେ, ତ ସିଝି ବି ନାଇଁ ପାରେ। ତ ଏଟା ଦେଖୁନ୍, ମୁଇଁ ଆଗ ଧୁଇ ଦଉଛେଁ, ଥରେଟା ଧୁଇକରି ଆଉ ଥରେଟା ଧୁଇ ଦଉଛେଁ ଡବଲ୍। ତ ନି ଆମେ ତୁନ୍ ଶାଗ୍ କାଟ୍ବାଟା ସବୁଦିନ କାଟ୍ସି, ଆଉ ସେ ନାନୀଟା ରାନ୍ଧସନ୍, ମତେ କାଟ୍ ଆଗୁ ବୋଲବେ, ଜାଣା ଜାଣା ରାନ୍ଧବାର୍ କଥା ଆଉ କାଟି କୁଟା ଦେ ବୋଲବେ। ତ ଆମେ ଏନ୍ତା କାଟି କୁଟା କରି ସବେ ମିଶି ଗୁଲିକରି ଏନ୍ତା ରାନ୍ଧି ଦେସୁଁ। ଏଥି ଆର୍ କିଛି ଦିଆ ନାଇଁ ପଡ଼େ, ଏଇଟା ମାଖନ୍, ଆଲୁ, ବାଇଗଣ ସବୁକେ ମିଶେଇକରି ତରକାରୀ। ନେଲେ ଟିକେ ଗୁଆଁସେମି ନି କେଁ ଟିକେ କଷା କଷା କର୍ସି, ଯଦି ହେନ୍ତା ସାଧା ଯଦି ରାନ୍ଧଲେ। ନେଲେ ତ ପିଠଉ ଦେଇକରି ତ ଭାଜ୍ବ ତ ଗୁଟେ ପ୍ରକାର ଭଲ୍ ଲାଗ୍ସି। ଇନେ କାଣା ସବୁ ଜିନିଷ୍ ଦାମ୍ ହେଇଛେ, ସବୁ ତୁନ୍ ଶାଗ୍ ଦାମ୍ ହେଇଛେ। ଯେନ୍ମାନେ ଗୁଟେ ଯୁଡ଼େ ଲୋକ୍ ସେମାନେ ଚଲିଯିବେ ଭଲ୍ ଆରାମ୍ସେ, ଆର୍ ଯେନ୍ମାନେ 20 ଲୋକ୍ ହଉଛନ୍ ସେମାନଙ୍କର୍ ଲାଗି ବହୁତ୍ ଭିଡ଼୍ ଆଏ। ପାତଲ୍ଘଣ୍ଟା କେଜି ଯଦି 80 ଟଙ୍କା ହେଲା ବେଲେ ତ ଘିନ୍ବ କାଣା। ତାପରେ ଏଇଟା ଦେଖୁନ୍, ଏଇଟା ମୁଇଁ ମସଲା ବାଟିକି ରଖିଥିଲି, ତ ଆଗୁ ଏଇଟା ମସଲାକେ ଦେଖୁନ୍ ଦେଇ ଦଉଛେଁ। ଟିକେ ହେତି ମସଲା ଦେଇଦେମା ବୋଲି ଟିକେ ମସଲା ଦେଇ ଦଉଛୁଁ, ଦେଇଦେଲି। ତାପରେ ଏଇଟା ଦେଖୁନ୍, ସବୁ ତୁନ୍ ଶାଗ୍କେ ମୁଇଁ ପ୍ରେସର୍ରେ ପକେଇ ଦେଇକରି ଘାଏଟ୍ ଘାଣ୍ଟିଛେଁ। ତାପରେ ଏଇଟା ପାନି ଟିକେ ନ ଦେଇକରି, ବେଶୀ ପାନି ନାଇଁ ଦେଲେ ବି ହେବା, କାଁ କି ମାଖନ୍ ବାଇଗଣ ସବୁ ଅଛେ କି ନି, ହେଟା ତ ଏକା ପାଏନ୍ ବାହାରି ପଡ଼ବା ତାର୍ ଥି ବୋଇଲେ ଏଇଟା ମୁଇଁ କମ୍ ନ ପାନି ଦେଲି ଟିକେ ନ। ତାପରେ ଏଟାକେ ଖାପିକରି ତିନିଟା ସିଟି ଦେଇଦେଲେ ପୁରା ମସ୍ତ ହେଇକରି ହେବା ତରକାରୀ, ଘାଣ୍ଟ ତରକାରୀ ବାଗି। ତ ଦେଖୁନ୍, ଯେନ୍ ଜିନିଷ୍ଟା ଆନଲେ ତାମାନେ ମିଶେଇ ଗୁଲେଇକି ରାନ୍ଧଲେ ଯାଇକିରି ହେସି ପରିବାର ଭିତରେ, ଆଉ ଏକଲା ଏକଲା କେନ୍ଟା ଗୁଟେ ରାନ୍ଧି ନାଇଁ ହେବା, ଯେନ୍ଟା ହେଲେ କମ୍ ହେଇଯାଉଛେ। ତାପରେ ଦେଖୁନ୍, ତା ନଡ଼ିଆ ଚଟନି ବାଟ୍ମା ଆଜି। ନଡ଼ିଆ ଟିକେ ରହିଯାଇଥିଲା ତ ମନ୍ଦିରରୁ ଆନ୍ଲାଟା, ତ ଏଇଟା ସେ ନଡ଼ିଆକେ ଏଇଟା ବାଟି ପକଉଛୁଁ। ଦେଖୁନ୍, ଧନିଆ ପତର୍, କଞ୍ଚା ମିର୍ଚା, ତାପରେ ଲେସୁନ୍ ଦେଇକରି ଏଇଟା। ତାପରେ ଏଥି ବାଟ୍ଲା ବେଲେ ଟିକେ ଆମୁଲ୍ ପକେଇଦେବେ ତ ଆଉ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇଟା ଆମେ ଖୁରି ଅଧା ଖୁରି ପୁରା ଆଉ ସମସ୍ତେ ଖାଏସନ୍। ଆଉ ନଡ଼ିଆ ଚଟଣିଟା ବାଟ୍ଲେ ତାପରେ ସେ ନାନୀ ଭାଜି ବି ଦେସନ୍।
ତାଙ୍କର୍ ପସନ୍ଦରେ, ସେଟା ବି ଛୁଆମାନେ ଖାଏସନ୍। ବାକି ଇଟା ଦେଖୁନ୍, ମୁଇଁ ଆଗୁ ତାକେ ବାଟି ଦଉଛେଁ, ଲାଇନ୍ ଅଛେ ବୋଲି ଆଗୁ ବାଟି ଦେସି ବୋଲି। ତ ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେବି ଏନ୍ତା। ଏନ୍ତା ଯଦି ନାଇଁ କୁରଲେ ବି ନାଇଁ, ଏନ୍ତା ପିସ୍ ପିସ୍ କରିକରି ବି ଦେଇଦେଲେ ହେଇଯାଏସି। ତାପରେ ଏଥିରେ ଏକା ନୁନ୍ ଦେଇ ଦଉଛେଁ। ବାଟ୍ଲା ବେଲେ ଟିକେ ନୁନ୍ ଦେଲେ ଟିକେ ଅଲଗା ଟେଷ୍ଟ ଆଏସି, ଆଉ ଯଦି ଖାଲି ବାଟିକରି ଦେବେନି, ସେଟା ଗୁଟେ ଅଲଗା ଲାଗ୍ସି। ତ ବାଟ୍ଲା ବେଲେ ଏକା ମୁଇଁ ନୁନ୍ ଟିକେ ପକେଇ ଦେଇଥିସି। ବାକି ସିଲ୍କେ ନେଲେ ନିକେଁ ପାସ୍ରି ହେଇଯାଏସି, ଧୁଇ ଦେସି ସବୁ ଜିନିଷ୍କେ ଦେଇକରି ପାନି ଧୁଇଲା ବେଲେ ଧୁଇ ହେଇଯାଏସି ସେ ନୁନ୍ ଟିକର୍। ତ ଆଉ ଏଟାକେ ବାଟିକରି ଆଇ ଚଟନି ହେବା, ତରକାରୀ ହେବା ଆଉ ଦାଏଲ୍ ହେବା, ହେତ୍କି ନ ରନ୍ଧା ବଢ଼ାଟା। ତାପରେ ଏଇଟା ଦେଖୁନ୍ ମୋର୍ ତରକାରୀ କେନ୍ତା ମୁଇଁ ଓହ୍ଲେଇ ଦେଇଛେଁ। ବଢ଼ିଆ ଟେଷ୍ଟ ପୁରା ଲାଗୁଥିଲା ବି, ଭଲ୍ ଲାଗୁଥିଲା। ତାପରେ ଏଇଟା ମୋର୍ ଚଟନି ଦେଖୁନ୍, ଚଟନି ଏଇଟା ହେଇଗଲା। ଯଦି ନଡ଼ିଆ ଖାଇବାକେ ଯଦି କଦରା ଲାଗ୍ସି ତ ହେନ୍ତା ଚଟନି ବାଟିଦେବେ। ତାପରେ ଯେନ୍ ଏଇଟା ଗାଁ ଆସିଛନ୍, ଦେଖୁନ୍ ବସିଛନ୍। ଆସିକରି ମାନେ ଗୁଟେ କେନ୍ ଆଡ଼େ ଯାଇଥିଲେ, ତ ଫେର୍ ଏଇଟା ଆସିଲେ ବୋଇଲେ ଆବାଜ ଯେନ୍ ଶୁଣଲି, ମୁଇଁ ପଲେଇ ଆସିନି। ତ ଇ ନାନୀ ପଥରଲା ନାନୀ ଏଇଟା, ମାନେ ସବୁବେଲେ ତାଙ୍କର କାମ ଯେନ୍ ପଡ଼୍ସି ଆସନ୍ ଯାଏସନ୍ ଆମ ଘରକେ। ତାପରେ ମୁଇଁ ଏଇଟା କାଁ କଲି, ସେମାନେ ଗଲା ପରେ ଏଇଟା ପୁରୀ କରିଥିଲେ ସେ ନାନୀ ମଙ୍ଗଳବାର ଯେ, ସେଥିର୍ଲାଗି ଏଇଟା ମୁଇଁ ପୁରୀକେ ଆଗୁ ଛାନିଦେଲି, ରଖିଦେଲି। ତାପରେ ଏଇଟା ତାଙ୍କର ଆଲୁ ସନ୍ତୁଲା ହେଇଯାଉଛେ। କେନ୍ ଆଡ଼େ ଗୁଟେ ଗଲେ ସେ ନାନୀ, ତ ମୁଇଁ ହେଟା ଆଲୁ ସନ୍ତୁଲା କଲି। ତାପରେ ଏଇଟା ଦେଖୁନ୍, 1:30 କି 2 ବାଜି ଯାଇଥିଲାନ। ତ ଏଇଟା ମୋର୍ ବଡ଼ ପୁଅ ଯେନ୍ଟା ନାଇଁ କେଁ, ସେଇଟା ପଢ଼ିକରି ଆସିଥିଲାନ। ତ ଖାଇବାର୍କେ ପୁରା ସେ ଆସୁନ୍ ସାର୍ ମାଗ୍ବା ଖାଇବାର୍ଟା ତାର୍ ବୋଲେ ମୁଇଁ ସାଙ୍ଗେ ସାଙ୍ଗେ ଆଗୁ ତାହାକେ ଏଇଟା ଦେଇଦେଲି। ଭଟାରେ ଆସିବେ ଯେ ସମସ୍ତେ ବୋଲି ଇନେ ଏକା ସେ ଖାଏସି, ଘର୍ ଭିତରେ ଖାଉଛି। ଭଟାରେ ସମସ୍ତେ ଆଉଥିବେ ଯାଉଥିବେ ବୋଲସି, ଆର୍ ନାଇଁ ଖାଏ, ଇନ ଏଇଟା ଖାଏବା। ତ ତାହାକେ ମୁଇଁ ଆଗୁ ଏଇଟା ଦେଇ ଦଉଛେଁ ପହେଲା କରି। ଆର୍ ପଟିଟେ ନାଇଁ ହେଲେ ନାଇଁ ଖାଏ, ତ ବାଧ୍ୟ ତାର୍ ପଟିଟା ଦରକାର୍। ଯେନୁ ବି ବସ୍ବା ସେ ପଟିଟା ପାରିକରି ଖାଏବା, ନାଇଁ ହେଲେ ନାଇଁ ଖାଏ। ପଟି ଜରୁରୀ ଏ, ପଟି ଧରିକି ଯିବା ଯେନ୍କି ବସିଗଲେ ବି ସେ। ଆଉ ସେ ସାନ୍ଟା ନାଇଁ କେଁ, ସେ ତ ତାହାକେ ଖାଇବା ବେଲେ ବି ସେ ନାଇଁ ଖାଏ, ବଡ଼ା ହଜହଜିଆ। ଦେଖୁନ୍, ସେ ଶୁଇଛେ, ତାହାକେ ଦେଖୁଛି, ଖାଇବା ବେଲକେ ନାଇଁ ଶୁନବାର୍ ସେ। ନାନୀ ପୁରୀ ପୁରା ଛନା ସବୁ ସରଲା। ତାପରେ ଏଇଟା ଛୁଆମାନେ ବି ସ୍କୁଲରୁ ପଲେଇ ଆସିଲେନ, ଟାଇମ୍ ହେଇଗଲାନ, 2, 1:30 ଉପରେ ପୁରା 2 ବାଜିଯିବା। ସମସ୍ତେ ଖାଉନ୍ ଖାଉନ୍। ତ ଫେର୍ ବି ନାନୀମାନେ ସାରେ ଖାଉଛନ୍, ଅଧା ଯାଇଛନ୍ ଦେଖି। ଏଇଟା ମୋର୍ ପୁଅମାନଙ୍କୁ ଖାଇବାକେ ଏଇଟା ଦେଇ ଦଉଛେଁ। ସେ ତ ମୁଇଁ ଝାରି ପୁତୁରାକେ ଡାକୁଛେଁ, ସେମାନେ ତ ଶୁନବାର୍ ନେ, ପୁରା ମୋବାଇଲ୍ ମାନେ ଧରିକିରି ବିଜି ରହିଯାଉଛନ୍ ସେଥିରେ ଏକା। ତ କେତେ ଥର ଡାକଲିନ, ନାଇଁ ଆସୁଛନ୍ ବୋଲେ ମୁଇଁ ଏମାନଙ୍କୁ ଆଗ ଫାଷ୍ଟ ଦେଇଦେସି, ତାପରେ ଯାଇକି ଖାନା ପିନା ସରବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ଆଜିର ମତେ ମୋର୍ ଚ୍ୟାନେଲ୍କେ ନାଇଁ କାଁ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ ଆଉ ଟିକେ ସପୋର୍ଟ କରିବେ ବି। ତାପରେ ଏଇଟା ଦେଖୁନ୍, ମୋର୍ ମାମୁଁମାନେ ଆଇଛନ୍। ଏଇଟା 5, 5:30 ବାଜିଗଲାନ। ତ ଯେ ଗୁଟେ ଆସିଲେ ଗାଁରୁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଚାହା ପାନି ଦେଇକରି ଆଗୁ କଥା ହେଇକରି ସବୁ ଏଇଟା ପଚରା ଉଚରା ଚାଲିଛି। ତ ଏଇନେ ମୋର୍ ଭିଡ଼ିଓଟା ମୁଇଁ ରଖୁଛେଁ।